ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ପୁଣି ସ୍ୱାଗତ ଅଛି। ବନ୍ଧୁଗଣ, ଆଜି ସକାଳୁ ଆର୍ମି ରାଲିର ଫାଷ୍ଟ ବ୍ୟାଚ୍ ରନିଂରେ କେତେ ପିଲା ନେଲା, କେତେ ପିଲାଙ୍କୁ ରନିଂ କରାଲା, ତାର ଆନାଲିସିସ୍ ମୁଁ ଆଜି ନେଇକି ଆସିଛି ଆପଣଙ୍କ ଏହି ଭିଡ଼ିଓରେ। ତେଣୁକରି ଭିଡ଼ିଓଟିକୁ ପ୍ରଥମେ ସେୟାର କରିବା ଭୁଲିବେନି। ଯେତେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେତେ ଆପଣ ସାଙ୍ଗ ଅଛନ୍ତି, ତୁମେ ଆର୍ମି ରାଲି ଦେଇଛି। ବନ୍ଧୁଗଣ, ଆଜି ଆମର 2 ତାରିଖ, 2 ତାରିଖ ଫାଷ୍ଟ ଆର୍ମି ରାଲି ଥିଲା ସମ୍ବଲପୁର ୟାର ରନିଂ। ବର୍ତ୍ତମାନ ଆପଣଙ୍କର କ୍ଲର୍କ, ନର୍ସିଂ, ଟେକ୍ନିକାଲ ପିଲାଙ୍କର ରନିଂ ଚାଲିଛି। ଫାଷ୍ଟ ବ୍ୟାଚ୍ ରନିଂ ସରିଲାଣି। ତେବେ ଆପଣଙ୍କୁ ଆଉ ଗୋଟିଏ ଖୁସି ଖବର ଅଛି। ଯଦି ଆପଣମାନେ ଆର୍ମି ରାଲି ଯାଉଛନ୍ତି, ସେଠି ଆପଣ ଗୋଟେ 5 ମିନିଟ୍ର ଭିଡ଼ିଓ ସୁଟିଂ କରିଦେଲେ ମୋତେ ଆପଣଙ୍କୁ ଅନ୍ୟ ପିଲାମାନଙ୍କୁ ସାହାଯ୍ୟ କରିପାରେ। ତାପରେ ଆପଣଙ୍କୁ ମଧ୍ୟ 1 ଜିବିର ଜିଓ ଡାଟା ମୁଁ ଦେଇଦେବି, କାରଣ ଆପଣ ଭିଡ଼ିଓ ସୁଟିଂ କରି ପଠାଇଲା ପରେ ଯାହା ଡାଟା ସରିବ, ତା ବଦଳରେ ଆପଣଙ୍କୁ 1 ଜିବି ଜିଓ ଡାଟା ଦେବି। ଦିନକୁ କେବଳ ଜଣଙ୍କୁ ହିଁ 1 ଜିବି ଜିଓ ଡାଟା ମିଳିପାରିବ। ତେବେ ଆପଣ ପ୍ଲିଜ୍ ଟିକେ ଭିଡ଼ିଓ ସୁଟିଂ କରି ପଠାନ୍ତୁ, କାରଣ ଅନ୍ୟ ପିଲାମାନେ ଆପଣଙ୍କ ଦ୍ୱାରା ହିଁ ଉପକୃତ ହୋଇପାରିବେ। ଆଜି ମୋର କିଛି ନିଜ ସାଙ୍ଗମାନେ ବା ନିଜ ଗାଁର ଭାଇମାନେ ଯାଇଥିଲେ ରନିଂ କରି। ତାଙ୍କ ଭିତରୁ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ବ୍ୟାଚ୍ରେ 150ରୁ 200 ପିଲା ଧାଇଁଲେ, ସେଥିରୁ 30ଟି ପିଲା ରଖୁଛି। ଦେଖନ୍ତୁ ବନ୍ଧୁଗଣ, ଆପଣ କେବେ ବି 30ଟି ପିଲା ରଖେନି, ସବୁବେଳେ ଦୁଇରୁ ତିନିଟା ପିଲା ରଖେ ଏବଂ ତାଙ୍କର ଟାଇମିଂ ଦେଉଛି 5:45। ଆପଣଙ୍କୁ ସବୁ ଡକୁମେଣ୍ଟସ୍ ସହିତ କ୍ଲିୟର କରି ନେଇଛନ୍ତି। ଆପଣ 150ରୁ 200 ପିଲା ଧୁଆଉଛନ୍ତି ଗୋଟେ ବ୍ୟାଚ୍ରେ ଏବଂ ସେଥିରୁ ଆପଣଙ୍କର 30ଟି ପିଲା ରଖୁଥିଲା ଫାଷ୍ଟ ବ୍ୟାଚ୍ରେ। ତେଣୁକରି ଆପଣଙ୍କୁ ପୁରା ପ୍ରିପାରେସନ୍ ଲାଗିପଡ଼ନ୍ତୁ ଜୋରଦାର। ଏହାର ଗୋପାଳ ପିଲାଙ୍କ ପାଇଁ ଟାଇମ୍ ଅଛି ଯେ ସେମାନେ ପ୍ରିପାରେସନ୍ ଲାଗିପଡ଼ନ୍ତୁ। ବହୁତ ପୋଷ୍ଟ ଅଛି, ପିଲା ବହୁତ ଧୂଆଁ ଆସନ୍ତି ବା ଆପଣଙ୍କ ପିଲା ଯେତିକି ଆଗରୁ ନର୍ମାଲ୍ ଧୂଆଁ ଆସନ୍ତି, ତାଠୁ କମ୍ ଧୂଆଁ ଆସନ୍ତି। 150 200 ପିଲା ଧୂଆଁ ଆସନ୍ତି, ସେଥିରୁ ବହୁତ ପିଲା ରଖୁଛନ୍ତି। ଆପଣ 30ଟି ପିଲା ଗୋଟେ ବ୍ୟାଚ୍ ରଖିବାଟା କିଛି ଛୋଟ କଥା ନୁହେଁ, କାରଣ ଆପଣ ଗୋଟେ ବ୍ୟାଚ୍ରେ ସମ୍ବଲପୁର ଏରିଆରେ ଗୋଟିଏ ଦୁଇଟି ପିଲା ହିଁ ଯାଇଥିଲେ। ସରି, ସମ୍ବଲପୁର ଯେଉଁ ରାଲି ହୋଇଥିଲା ଆପଣଙ୍କର 2019 ମସିହା ଅଗଷ୍ଟ ମାସରେ ଭିଏସ୍ଏସ୍ ଷ୍ଟାଡ଼ିୟମରେ, ସେଠାରେ ଗୋଟିଏ ଦୁଇଟି ପିଲା ହିଁ ଗୋଟେ ବ୍ୟାଚ୍ରୁ ଯାଇଥିଲେ। ଏଥିରେ ଆପଣଙ୍କ 30ଟି ପିଲା ରଖୁଛି ମାନେ ଗୋଟେ ବ୍ୟାଚ୍ରେ ବହୁତ ବଡ଼ କଥା ରଖୁଛି। ଆପଣଙ୍କର ଟେକ୍ନିକାଲ ନର୍ସିଂ 30 ପିଲା ରଖିଲା, ଆପଣ ଜିଡ଼ିରେ ହିଁ 30ଟି ପିଲା ପାଖାପାଖି ରଖିବ, କାରଣ ଆପଣଙ୍କ ଭ୍ୟାକେନ୍ସି କ'ଣ, ଜିଡ଼ିରେ ଅଧିକ ଭ୍ୟାକେନ୍ସି ଥାଏ, ଟେକ୍ନିକାଲ ନର୍ସିଂ କମ୍ ଭ୍ୟାକେନ୍ସି ଥାଏ। ଏଥିରେ ଯେତିକି ପିଲା ରଖୁଛି, ଆପଣଙ୍କ ରେସିଓ ସେଇ ଅନୁସାରେ ହିଁ ଅଧିକ ରହିବ। ତେବେ ଆପଣ ଏହି ଭିଡ଼ିଓଟିକୁ ବହୁତ ସେୟାର କରିଦିଅନ୍ତୁ ଯେ ଆପଣଙ୍କର ଫାଷ୍ଟ ବ୍ୟାଚ୍ରେ ରନିଂ କେତେ ହେଲା, କେତେ ପିଲା ରଖିଲା। ଦେଖନ୍ତୁ ବନ୍ଧୁଗଣ, ଏଇଟା ଗୋଟେ ଲାଇଭ୍ ଅପଡ଼େଟ୍, ମୁଁ ଏତିକି ଆନାଲିସିସ୍ ଜାଣିଛି ଯେ ଆପଣ ଗୋଟେ ବ୍ୟାଚ୍ରେ 150 200 ପିଲା ରଖୁଛି ଏବଂ ସେଥିରେ ରନିଂ ସରିଲା ପରେ 30ଟି ପିଲା ପାସ୍ କରୁଛନ୍ତି ଗୋଟେ ବ୍ୟାଚ୍ରେ ଏବଂ ଟାଇମିଂ 5:45 ଦେଉଛି। ଆପଣଙ୍କର ଭଲ ସବୁ ଟାଇମିଂ ଦେଉଛି, ଭଲ ରନିଂ ହେଉଛି, ସବୁ ଭଲ ହେଉଛି, କିଛି ଅସୁବିଧା ନାହିଁ। ଆପଣ ସେଠାରେ ଯାଇକିନା ପହଞ୍ଚନ୍ତୁ, ଆର୍ମି ରାଲି ଦିଅନ୍ତୁ। ୟାର ଗୋପାଳ ପିଲାଙ୍କ ତ ଆପ୍ଲାଏ ଆଜି ସରିନି, ସେମାନେ ଆପ୍ଲାଏ ହିଁ କରିଦିଅନ୍ତୁ। ଯେଉଁମାନଙ୍କ ଆପ୍ଲାଏ ସରିନି, ତାର 8 ତାରିଖ ଯାଇ ବୋଧେ ଆପ୍ଲାଏ ଚାଲିବ। କିନ୍ତୁ ଆପ୍ଲାଏ ହିଁ, କାରଣ ଭଲ ଭ୍ୟାକେନ୍ସି ଅଛି, ବହୁତ ପିଲାଙ୍କୁ ରଖୁଛି। ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିନାହାନ୍ତି, ସେମାନେ ବହୁତ ପସ୍ତଉଛନ୍ତି ଯେ ଆମେ ଭାଇ କାହିଁକି ଆପ୍ଲାଏ କରିପାରିଲୁନି ଯେଉଁ ରନିଂ ପାଇଁ, ଆର୍ମି ରାଲି ପାଇଁ। ଆପଣ ତ ଏହାର ଗୋପାଳକୁ ଟାଇମ୍ ଅଛି, ଆପ୍ଲାଏ କରିଦିଅନ୍ତୁ ହାରି, କାରଣ ଭ୍ୟାକେନ୍ସି ବହୁତ ଅଛି, ବହୁତ ଭ୍ୟାକେନ୍ସି ଅଛି। ମୁଁ ଆଗରୁ ଯେମିତି କହିଥିଲି ଯେ ଭଲ ଭ୍ୟାକେନ୍ସି ଅଛି। ଭିଡ଼ିଓଟି ସେୟାର କରିବା ବହୁତ ବହୁତ ଅନୁରୋଧ। ଏବଂ ଆପଣ ଯଦି ଆଉ କିଛି ଡାଉଟ୍ ରହିଲା ଯେ ଆଜି କେତେ ହେଲା, କ'ଣ ରନିଂ ରହିଲା, କେତେ ପିଲା ରଖିଲେ, ଆପଣ ମୋତେ କମେଣ୍ଟ କରିବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ପୁରା ସବୁ ବ୍ୟାଚ୍ରେ କେତେ ପିଲା ଧାଇଁଲେ, କେତେ ପିଲା ରଖିଲେ, ଆପଣ କେତେ ପାଖାପାଖି ବ୍ୟାଚ୍ ହେଲା, ତାର ଇନଫର୍ମେସନ୍ଟି ଆପଣଙ୍କୁ ରାତିରେ ମିଳିବ। କାରଣ ବର୍ତ୍ତମାନ ଗୋଟିଏ ବ୍ୟାଚ୍ ହିଁ ରନିଂ ସରିଛି ଏବଂ ମୁଁ ସେଠାରେ ନାହିଁ ଯେହେତୁ ଆପଣଙ୍କୁ ଲାଇଭ୍ ଅପଡ଼େଟ୍ଟା ଦେଇପାରୁନି। କିନ୍ତୁ ଆପଣ ଟିକେ ଫାଷ୍ଟ ବ୍ୟାଚ୍ଟା ମୁଁ କହିଦେଲି ଯେ ଆପଣଙ୍କର 150 200 ପିଲା ଅଛି, 30ଟି ପିଲା ରଖୁଛି, ଏଇଟା ଆପଣଙ୍କୁ ବହୁତ ବଡ଼ ଖୁସି ଖବର। ତେବେ ଭିଡ଼ିଓଟି ଦେଖିବାର ବହୁତ ଧନ୍ୟବାଦ। ଆଉ କିଛି ଯଦି ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ। ଆପଣଙ୍କୁ 1 ଜିବି ଜିଓ ଡାଟା ନିଶ୍ଚିତ ମିଳିବ। ଦିନ କେବଳ ଜଣଙ୍କୁ ହିଁ 1 ଜିବି ଡାଟା ମିଳିବ ଯେ ଆପଣ ଯଦି ଭିଡ଼ିଓଟି କରି 5 ମିନିଟ୍ ପାଖରେ ପଠାଇପାରିବେ ମୋତେ, ଆପଣଙ୍କୁ 1 ଜିବି ଜିଓ ଡାଟା ମୁଁ ଦେଇଦେବି, କାରଣ ଆପଣ ପଠାଇଲେ କିଛି ଡାଟା ସରିବ, ଆପଣଙ୍କ ଡାଟାର କିଛି ଅସୁବିଧା ହେବନି।